ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଗୁମା ବ୍ଲକର ମୁନିସିଂ ଗ୍ରାମ। ଦିନ ଥିଲା ଏଠିକାର ବାସିନ୍ଦା ଦାଦନ ଖଟିବା ପାଇଁ ବାହାରକୁ ଯାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଆଜି କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ରବର ଚାଷ ଲାଗି ପ୍ରତିଟି ପରିବାର ସ୍ୱାବଲମ୍ବୀ ହୋଇପାରିଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଆଦିବାସୀମାନେ ମାଣ୍ଡିଆ ଉତ୍ପାଦନ କରି ବାର୍ଷିକ ଏକର ପିଛା 9000 ଟଙ୍କା ରୋଜଗାର କରୁଥିଲେ, ଯେଉଁଥିରେ ତାଙ୍କ ପରିବାରର ପେଟ ପୂରିବା ତ ଦୂରର କଥା, ପାଠପଢ଼ା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଧାର କରଜ କରି ଶେଷରେ ଦାଦନ ଖଟିବାକୁ ବାହାରକୁ ଯିବାକୁ ପଡ଼ୁଥିଲା। କିନ୍ତୁ 1996 ମସିହା ପରଠାରୁ ସରକାରୀ ସହାୟତା ପାଇ ଗ୍ରାମବାସୀ ନିଜ ଅଞ୍ଚଳରେ 300 ଏକର ଜମିରେ ରବର ଚାରା ଲଗାଇ 4 ବର୍ଷ ରକ୍ଷଣାବେକ୍ଷଣ କରିଥିଲେ। ଏହା ପରଠାରୁ ଆଦାୟ ଆରମ୍ଭ କଲେ। ପ୍ରାଥମିକ ସ୍ତରରେ ଗ୍ରାମବାସୀ 1500ରୁ 1600 କିଲୋ ପର୍ଯ୍ୟନ୍ତ ବାର୍ଷିକ ଉତ୍ପାଦନ କରୁଥିଲେ। ବର୍ତ୍ତମାନ ନୂତନ ଜ୍ଞାନକୌଶଳ ଆଧୁନିକ ପ୍ରଣାଳୀରେ ରବର ଗଛରୁ କ୍ଷୀର ସଂଗ୍ରହ କରି ଉତ୍ତମ କ୍ୱାଲିଟିର ରବର ପ୍ରସ୍ତୁତ କରି ବାର୍ଷିକ 30ରୁ 35 ଟନ୍ ରବର ଉତ୍ପାଦନ କରୁଛନ୍ତି। ବର୍ତ୍ତମାନ ରବର କିଲୋ ପିଛା 170ରୁ 180 ଟଙ୍କା ରୋଜଗାର କରି ଗ୍ରାମବାସୀ ଏକର ପିଛା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଗ୍ରାମର 110 ପରିବାରର ସାମୂହିକ ଉଦ୍ୟମ କରି ନିଜ ନିଜ ଉତ୍ପାଦନ ମୁନିସିଂ ରବର ସୋସାଇଟିରେ ଏକାଠି କରି ବିକ୍ରି କରି ଲାଭବାନ ହେଉଛନ୍ତି।
ଆମେ ଆମ ଗାଁରେ ପ୍ରାୟ 110 ପରିବାର ଅଛନ୍ତି। 110 ପରିବାର ସମସ୍ତେ ସାମିଲ ଅଛନ୍ତି ରବର ଚାଷ କରିବା ପାଇଁ। ଆମ ଗ୍ରାମରେ ବର୍ଷକୁ ପ୍ରାୟ 25 ଟନ୍ ଯାଉଛି ଆମ ଗାଁରୁ। ଆଜିକା ରେଟ୍ରେ ଆମେ ପାଇଛୁ ପାଖାପାଖି 50 ଲକ୍ଷ ଟଙ୍କା ପାଇଛୁ। ଆମେ ଏହା ନଥିବା ପୂର୍ବରୁ ମାଣ୍ଡିଆ ଚାଷ କରିଥିଲୁ। ଯେଉଁ ଜାଗାରେ 9000 ପାଇଥିଲୁ, ସେଇ ଜାଗାରେ ଏବେ ବର୍ତ୍ତମାନ ଦରଦାମ ଅନୁସାରେ 90,000 ପାଉଛୁ।
ଏବେ ରବର ଚାଷ କରିକି ବେଶୀ ଆଦାୟ ହେଉଛି, ତାପରେ ଇନକମ୍ ବି ଭଲ ପାଉଛୁ, ପଇସା ବି ଭଲ ହେଉଛି। ପୂର୍ବରେ ମାଣ୍ଡିଆ ଚାଷ କରିକି କିଛି ଆଦାୟ ନଥିଲା। ରବର ଚାଷ କରିବା ପାଇଁ ସବୁ ରବର ଗଛ, ତାପରେ ସେ ନିଜେ ନିଜେ ରୋଇବା ସମୟରେ ସବୁ କୁଲି ଆକାରରେ ସରକାର ସବୁ ଦେଇଥିଲେ। ତାପରେ ରବର ଚାଷ କରିକି ଭଲ ହେଲା ସମୟରେ, କାଟିବା ସମୟରେ ସବୁ କାଟିବା ଜିନିଷ ସବୁ, ତାପରେ ରବର ପ୍ରୋସେସିଂ କରିବା, ତାପରେ ରବର ମେସିନ୍ ପ୍ରେସ୍ କରିବା, ସବୁ ମେସିନ୍ ଯାକ ସରକାର ଯୋଗାଇଛନ୍ତି ସବୁ।
ରବର ଚାଷ କରିବା ଦ୍ୱାରା ଆମର ରୋଜଗାର ଭଲ କରିବାର ଛଡୁଛି। ରବର ଚାଷ କରିବା ଦ୍ୱାରା ଆମ ଭାଇ ଭଉଣୀ ଯାକ ବାହାରକୁ ଯାଉନାହାନ୍ତି।
ରବର ଚାଷ ପାଇଁ ମୁନିସିଂ ଗ୍ରାମବାସୀଙ୍କୁ ଜିଲ୍ଲାର ଆଇଟିଡିଏ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ରବର ବୋର୍ଡ ତରଫରୁ ପ୍ରଥମେ ଉତ୍ପାଦନ ବିକ୍ରି ପାଇଁ ବଜାର ସହ ଲିଙ୍କ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ କମ୍ପାନୀ ସିଧାସଳଖ ଚାଷୀଙ୍କ ସହ ଯୋଗାଯୋଗ କରି ପ୍ରତି 6 ମାସରୁ 8 ମାସରେ 50ରୁ 60 ଲକ୍ଷ ଟଙ୍କାର ରବର କିଣୁନଥିବା କହିଛନ୍ତି।
ଭଲ ଖୁସି ଅଛି।
ପ୍ରାୟ 1996ରୁ ଆମେ ଏଠୁ ରବର ନେଉଛୁ। ସେତେବେଳେ ହାରାହାରି 1.5 ଟନ୍ 2 ଟନ୍ ହେଉଥିଲା ବର୍ଷକୁ, କିନ୍ତୁ ପର୍ଯ୍ୟାୟକ୍ରମେ 10 ଟନ୍, 12 ଟନ୍, 15 ଟନ୍ରୁ କିନ୍ତୁ ବର୍ତ୍ତମାନ ପାଖାପାଖି 25 ଟନ୍ ଖଣ୍ଡେ ଅଲରେଡ଼ି ହେଇଗଲାଣି, ଯାହାକି ପ୍ରାୟ ମୁଁ ଏକା ନେଉଛି। କ୍ୱାଲିଟି ଏଠି କ୍ୱାଲିଟି ଭଲ, ଏମାନେ ଲୋକ ଭଲ, ଡିଲିଂ ଭଲ। 10 ଟଙ୍କା 12 ଟଙ୍କା ମୋତେ ଫାଇଦା ବି ଏଠୁ, କାରଣ ମୁଁ ଯେଉଁ କୋଚିଂରୁ ରବର କିଣୁଛି ସେଠୁ ମୋଟାମୋଟି 10 ଟଙ୍କା କେଜି ଭଡ଼ା ଲାଗିଯାଉଛି, ଏଠୁ ମୁଁ 2 ଟଙ୍କାରେ ପାଇଯାଉଛି। କ୍ୱାଲିଟି ଭଲ। ଆଉ ମୁଁ ଚାହୁଁଛି କି ରବର ନେଉଛି ଏମାନେ ଉପରକୁ ହୁଅନ୍ତୁ, ଭଲ ରେଟ୍ ମିଳୁ ୟାଙ୍କୁ। ଗୋଟେ ସୋସାଇଟି ଚାଲିଛି, ଏନି କ୍ୱାଣ୍ଟିଟି ଯେତେ ବି କ୍ୱାଣ୍ଟିଟି ହେବ ମୁଁ କମିଟମେଣ୍ଟ କରିଛି, ଟୋଟାଲ କ୍ୱାଣ୍ଟିଟି ମୁଁ ଉଠେଇବି ଏଠୁ।
ଆମର ପ୍ରଥମ କଥା ମୁନିସିଂରେ ବ୍ଲକ ପ୍ଲାଣ୍ଟେସନ ହେଇଛି ଏବଂ ଏଇଟା ହେଉଛି 71 ହେକ୍ଟର୍ସର ଅଲରେଡ଼ି ଚାଷ କରା ସରିଛି। ଆଉ ଇଣ୍ଡିଭିଜୁଆଲ ମଧ୍ୟ 9 ହେକ୍ଟର ସେମାନେ ଚାଷ କରିଛନ୍ତି, ଯାହାକି ନିଜ ପଇସାରେ। ଏବଂ ଏଇଟା ଯୋଉ ଆରଟା ଆମର ବ୍ଲକ ପ୍ଲାଣ୍ଟେସନ ଆଇଟିଡିଏ ଏବଂ ରବର ବୋର୍ଡ ମିଳିତ ଉଦ୍ୟୋଗରେ ଏଇଟା ହେଇଛି ଏବଂ ଏଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ'ଣ ସଫଳ ହେଇଛି ଏବଂ ୟା ଦେହରୁ କ୍ଷୀର ଉତ୍ପାଦନ କରାଯାଉଛି। କ୍ଷୀର ଉତ୍ପାଦନ କରି ଏଇଟା ମାର୍କେଟିଂ କରାହେଉଛି ଏବଂ ମାର୍କେଟିଂ କଲା ପରେ ଯେଉଁ ପଇସା ହେଉଛି ସେମାନେ ସେ ଆରପିଏସ୍ର ଏଇଟା କାମ। ଆରପିଏସ୍ କ'ଣ କରୁଛନ୍ତି, ଯେଉଁ ବେନିଫିସିଆରୀ ଅଛନ୍ତି ସେ ବେନିଫିସିଆରୀ ମଧ୍ୟରେ ବାଣ୍ଟି ଦିଆଯାଉଛି।
ଗୁଲାମୀ ନକରି ସ୍ୱାବଲମ୍ବୀ ହେବା ପାଇଁ ମନ ସ୍ଥିର କରିଲେ ସବୁକିଛି ସମ୍ଭବ, ଯାହାର ଉଦାହରଣ ପାଲଟିଛନ୍ତି ମୁନିସିଂ ଗ୍ରାମବାସୀ। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।